ସେଦିନ ମଧ୍ୟ ସୂର୍ଯ୍ୟ ଦେବତା ତାଙ୍କର ରକ୍ତିମ ଆଭାକୁ ପୃଥିବୀ ବକ୍ଷରେ ବିଚ୍ଛୁରିତ କରିଥିଲେ। ପ୍ରତ୍ୟେକ ଦିନ ଭଳି ସୁଖ ସାଉଁଟିବା ପୂର୍ବରୁ ନିମିଷକ ମଧ୍ୟରେ ଘୋଟି ଆସିଲା କଳା ବାଦଲ। ଜଗନ୍ନାଥଙ୍କ ରାଜ୍ୟ ହେଲା ସର୍ବଶାନ୍ତ। ଚାରିଆଡ଼େ ଦେଖାଗଲା ଖାଲି ବର୍ଷା ଆଉ ତାଣ୍ଡବର ଚିତ୍ର। ଘଣ୍ଟା ପ୍ରତି 300 ବେଗର ପବନ। ଦେଖାଗଲା କୁଢ଼ କୁଢ଼ ଶବ। ମାଡ଼ି ଆସିଲା ସମୁଦ୍ରର ବଡ଼ ବଡ଼ ଢେଉ। ସ୍ଥିତି ସମାଧାନ ହେବା ପୂର୍ବରୁ ନା ଥିଲା ଘରର ଚାଳ, ନା ଥିଲା ମୁଣ୍ଡର ଛାତ। କେଉଁ ମା ଖୋଜୁଛି ତା ଭେଣ୍ଡିଆ ପୁଅକୁ ତ ଆଉ କିଏ ଖୋଜୁଛି ତା ବୁଢ଼ା ବାପାଙ୍କୁ। ଜନ୍ମହରା ପୁଅ ମଧ୍ୟ ଚାଲିଗଲା ଏହି ଦାରୁଣ ଭରା ମହାବାତ୍ୟାରେ। ଚଷା ପୁଅ ଧାର ଉଧାର କରି ସୁନେଲି ରଙ୍ଗ ଦେଖିଥିଲା କେତେ ଆଶା ନେଇ, ହେଲେ ତାହା ଓଲଟା ହେଲା। କେତେକଙ୍କ ଠିକଣା ବଦଳିଗଲା। ଏମିତି ଅନେକ କିଛି ଘଟଣା ଦୁର୍ଘଟଣା ଏ ମାନସପଟରେ ଏବେ ମଧ୍ୟ ଉଙ୍କି ମାରୁଛି। ମେରୁଦଣ୍ଡ ପୁରା ଭାଙ୍ଗିଗଲା ଓଡ଼ିଶାର। ଇତିହାସରେ ଲେଖାଗଲା ମହାବାତ୍ୟା ବିଷୟରେ ଫର୍ଦ୍ଦ ପରେ ଫର୍ଦ୍ଦ। ଏମିତି କିଛି ଥିଲା 1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ମହାବାତ୍ୟାର ଚିତ୍ର। ଏହାରି ଭିତରେ 25 ବର୍ଷ ପୂରି ସାରିଛି। ଏତେ ଦିନ ବିତିଗଲା ପରେ ମଧ୍ୟ ଆଜି ମନେ ପଡ଼ୁଛି ସେହି ଲୋମଟାଙ୍କୁରା ଦୃଶ୍ୟ। ଏବେ ମଧ୍ୟ ଅପେକ୍ଷା କରିଛି ସ୍ତ୍ରୀ ସିନ୍ଦୁର ଦେଇଥିବା ତା ସ୍ୱାମୀକୁ, କୁଆଁ କୁଆଁ ରଡ଼ି ଛାଡ଼ୁଥିବା ଜନ୍ମ ହେଲା ଶିଶୁ ତା ମାଆକୁ। କେବେ ସେ ଫେରିବ? ଏବେ ମଧ୍ୟ ବାହୁନି ବାହୁନି କାନ୍ଦୁଛି ସେ ମଣିଷ। ସବୁ ସ୍ମୃତି ଏବେ ବି ମନେ ପଡ଼ୁଛି। ଏହାରି ଭିତରେ କେତେ ଜନ୍ମ ନେଲେଣି, କେତେ ମୃତ୍ୟୁବରଣ କଲେଣି, କେତେ ବଦଳିଗଲାଣି ଏ ଓଡ଼ିଶା। କିନ୍ତୁ ଆଜି ମଧ୍ୟ ମନେ ପଡ଼ୁଛି ସେହି ମହାବାତ୍ୟାର ପ୍ରଳୟଙ୍କାରୀ ଦୃଶ୍ୟ। ଇତିହାସ ପୃଷ୍ଠାରେ ସବୁଦିନ ମନେ ରହିବ ଏହି ମହାବାତ୍ୟା। ଭୁବନେଶ୍ୱରରୁ ରାମଚନ୍ଦ୍ର ମେହେରଙ୍କ ରିପୋର୍ଟ, ବଡ଼ ଖବର।